ଶୁଭ ସକାଳ ସାଙ୍ଗମାନେ, ମୁଁ ସୁଦୀପ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍କୁ। ଆଜି ସକାଳୁ ସକାଳୁ ମୁଁ ଜଲ୍ଦି ଉଠି ଯାଇଛି। ଉଠିକି ଆମ ଛାତ ଉପରେ ଛିଡ଼ା ହେଇ ଭିଡ଼ିଓ କରୁଛି। ଆଜିର ଭିଡ଼ିଓରେ ଆପଣ ଦେଖିପାରିବେ ଆମ ଗାଁ ଗହଳିର ଚାଲିଚଳଣି, ସକାଳୁ ସକାଳୁ କେମିତି କ'ଣ ଗାଁ ଗହଳିରେ ସବୁ କାମ ଚାଲିଛି। ଆଉ ଆଜିକି ନଦୀକି ଯିବାର ପ୍ଲାନିଂ ଅଛି, ଦେଖାଯାଉ ଯାଇ ହେଉଛି କି ନାହିଁ। ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ ଆମ ଗାଁ ଗହଳିର ନିଛକ ଚିତ୍ର ଦେଖନ୍ତୁ। ତଳେ ଆମର କେତେ କଦଳୀ ଗଛ ଲାଗିଛି ଦେଖିପାରୁଥିବେ। କଦଳୀ ଗଛ, ପିଜୁଳି ଗଛ, ଆଉ ସଜନା ଗଛ, ଆକାଶିଆ ଗଛ, ଆଉ ସେଠି ବି ଗୁଆ ଗଛ ଲାଗିଛି। ଆଉ ଏଠି ଆମର ଏସିର ଇଏ ଅଛି, ମେସିନ୍ଟା ଅଛି। ଆଉ ତଳେ ଗୁହାଳ ଘରେ ଅଛି। ଆଉ ତଳେ ଟଗର ଗଛ, ତାପରେ ନଡ଼ିଆ ଗଛ ଅଛି। ତାପରେ ଏଠି ପାରାମାନେ ଉଡ଼ି ଯାଉଛନ୍ତି। ତାପରେ ସେଠି କ'ଣ ଅଛି ନା ଆମର ଓଉ ଗଛ ଅଛି, ବିଭିନ୍ନ ନଡ଼ିଆ ଗଛ ବି ପଛରେ ଅଛି ସବୁ ଲୋକଙ୍କର। ଦେଖନ୍ତୁ କେତେ ଘର ଦେଖନ୍ତୁ। ଆଉ ଏଠି ଆମର ବେଲ ଗଛ ଅଛି। ଆଉ ତଳେ ଦାଦାଙ୍କର ଘର କାମ ଚାଲିଛି, ନୂଆ ଘର କାମ, ତାହା ଛାତ ପଡ଼ିଗଲାଣି, କାମ ଚାଲିଛି। ଆଉ ଦେଖନ୍ତୁ ଏଠି କେତେ ଚାଳ ଘର ଅଛି, ପାରାମାନେ ଉଡ଼ି ଯାଉଛନ୍ତି। ଆକାଶର ଟିକେ ମେଘ ଆସୁଛି। ଏ ମେଘ ଆସିବା ଚକରେ ଆଜି ଭିଡ଼ିଓ ହେଇପାରିବ କି ନାହିଁ ଭାରି ଡର ଲାଗୁଛି। ଏଠି ନଡ଼ିଆ ଗଛ ଅଛି, ନଡ଼ିଆ ଗଛରେ ନଡ଼ିଆ ଫଳିଛି, ଦେଖିପାରୁଥିବେ ଆପଣମାନେ। ଆଉ ଚାଲନ୍ତୁ ରାସ୍ତା ଆଡ଼େ ଯିବା, ଦେଖିବା ଟିକେ। ଘରେ ଠାକୁର ପୂଜା ସରିଗଲାଣି, ଦେଖିପାରୁଥିବେ ଆପଣମାନେ।
ତଳକୁ ଆସି ଦେଖିଲା ବେଳକୁ ଚଉରା ପୂଜା ସରିଲାଣି। ଦେଖନ୍ତୁ ଆମ ଚଉରା, ଆଉ ଗାଈ ଶୋଇଛନ୍ତି। ଆଉ ଆମ୍ବ ଗଛରେ ଆମ୍ବ ହେଇଛି। ଆଉ ଏଠି କେହି ନାହାନ୍ତି। ଚାଲନ୍ତୁ ଯିବା ତଳକୁ। ତଳକୁ ଯିବା। ତଳକୁ ଦେଖିଲା ବେଳକୁ ରାସ୍ତାରେ ଗୋଟେ କୁକୁର ଯାଉଛି, ପାସ୍ କରୁଥିଲା। ପୁଣି ଆଉ ଟିକେ ଆଗକୁ ଆଗକୁ ଚାଲନ୍ତୁ ଦେଖିବା। ପୁଣି ଆଗକୁ ଗଲାବେଳକୁ ସେ କୁକୁର ମଧ୍ୟ ଏପଟ ସେପଟ ହେଉଛି। ତାପରେ ଯିବା ଆଗକୁ, ଚାଲନ୍ତୁ। ଆଉ
ବର୍ତ୍ତମାନ ମୁଁ ଘରୁ ବାହାରିକି ମର୍ଣ୍ଣିଂ ୱାର୍କରେ ବାହାରିଛି। ଚାଲନ୍ତୁ ଟିକେ ଠାକୁରଙ୍କ ଦର୍ଶନ ସାରିକି ଆଗକୁ ବଢ଼ିବା, ଦେଖିବା। ଚାଲନ୍ତୁ ଠାକୁରଙ୍କ ପୂଜା ସରିଲା କି ନାହିଁ। ଧୀରେ ଧୀରେ ମୁଁ ଆଗେଇ ଚାଲିଛି। ଆଉ ବର୍ତ୍ତମାନ ମନ୍ଦିର ପାଖାପାଖି ହେଇଗଲେଣି, ଦେଖିବନ୍ତୁ ଠାକୁରଙ୍କ ପୂଜା ସରିଗଲାଣି। ଆଉ ଏବେ ଦେଖନ୍ତୁ ଏଇଠି ଗୋଟେ ନଈ ଅଛି, ପୋଖରୀଟେ ଅଛି, ଆ ଦେହରେ ପାଣି ଶୁଖି ଯାଇଛି। ବେଳେବେଳେ ମାଛ ଥାଆନ୍ତି। ଆଉ ଦେଖି ପାରୁଛନ୍ତି ଆପଣମାନେ, ସେଠି ଘଷି ଶୁଖା ହେଇଛି। ଆଉ ସେଠି ଜାଳ ବି ପଡ଼ିଛି, ଗାଈ ଗୋରୁ ଚରୁଛନ୍ତି। ଆଉ ସେଠି ବଗମାନେ ବସିଛନ୍ତି। ଆକାଶର ଦୃଶ୍ୟ ଆପଣମାନେ ଦେଖନ୍ତୁ, ମେଘୁଆ ଆଜି ଟିକେ ପାଗ ଅଛି, ମେଘ ହେବାର ଚାନ୍ସ ଅଛି। ଆଉ ଦେଖି ନିଅନ୍ତୁ ରାସ୍ତାର ଭିଉ ସକାଳୁ ସକାଳୁ, ଆପଣମାନଙ୍କ ମନ ଖୁସି ଲାଗିବ। ଚାଲନ୍ତୁ ଯିବା, ଦେଖିବା ଆଗକୁ ଆହୁରି କିଛି ଦୃଶ୍ୟ। ବର୍ତ୍ତମାନ ଏବେ ମୁଁ ଆମ ଗାଁ ରାସ୍ତା ଦେଇ ବାହାରିଛି, ଧୀରେ ଧୀରେ ଆଗକୁ ଆଗକୁ ବଢ଼ି ଚାଲିଛି। ସବୁ ପିଲାମାନେ ସ୍କୁଲକୁ ଯାଉଛନ୍ତି। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ଏଠି ଆମ ଗାଁ ପାଖ ରାସ୍ତାରେ ଅଛି ଗୋଟେ ବାଉଁଶ ଗଛ ଅଛି। ଆଉ ଦେଖନ୍ତୁ ଏଠି ଗୋଟେ ମାଟି ଖାଲିଆ ଅଛି, ଏହାକୁ ମାଟି ଖାଲିଆ କହନ୍ତି। ଆଉ ଏଠି ଏଇ ମାଟି ଖାଲିଆରେ କ'ଣ ହୁଏ ନା ବେଳେବେଳେ ବି ମାଛ ଛଡ଼ା ହୁଏ। ଏବେ ଖରାଦିନ ଯେହେତୁ ଶୁଖିଯାଇଛି, ଏବେ ଆଉ ଏଠି ଆଗ ଭଳି ସେମିତି ମାଛ ନାହାନ୍ତି, କାହିଁକି ନା ଲୋକଙ୍କ ଭିତରେ ବି ଆଗ ଭଳି ଆଉ ସେମିତି ଭଲ ପାଇବା ନାହିଁ। ପରସ୍ପରକୁ ସାହାଯ୍ୟ କରିବା, ପରସ୍ପର ପ୍ରତି ସ୍ନେହ ମମତା ଭଲ ପାଇବା ଆଜିକାଲି ଦୁନିଆରୁ କମିଗଲାଣି। ଆଉ ଆପଣ ଦେଖିପାରୁଥିବେ ସବୁ ଶୁଖି ଶାଖି ଯାଇଛି। ଏଠି ଦେଖନ୍ତୁ କେତେ ପ୍ରକାର ଗଛ ହେଇଛି, ଆପଣମାନେ ଦେଖିପାରୁଥିବେ। ଆଜି ମୁଁ ଦେଖାଉଛି ଆମ ଗାଁ ଗହଳିର ପାଖ ଆଖର ନିଛକ ଚିତ୍ର, କେମିତି ସେମାନେ କେମିତି କେମିତି ସବୁ ଚାଲିଛି ସେଇ ବିଷୟରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଗୋଟେ ଭ୍ୟୁ ମୁଁ ଆପଣଙ୍କୁ ବଢ଼ିଆ ଭ୍ୟୁ ଦେଖାଉଛି। ଏଇ ଜାଗାଟା ଯେଉଁ ଥିଲା, ଏଇ ଯେଉଁ ଜାଗାଟା ଥିଲା, ଆପଣମାନେ ଦେଖୁଛନ୍ତି ମୋ ପଛ ସାଇଡ଼୍ରେ, ଏଠି ଗୋଟେ ଲୁଗା କାରଖାନା ହେଇଥିଲା, କିନ୍ତୁ ସମୟକ୍ରମେ ତା ଚାଲିଲାନି, ଭାଙ୍ଗିଦେଲେ। ତାପରେ ବି ଗୋଟେ କୁକୁଡ଼ା ଫାର୍ମ କରିଥିଲେ, ସେ ବି ଚାଲିଲାନି, ସେ ଭାଙ୍ଗି ଦେଇ ଜାଗା ଛାଡ଼ି ଦେଇକି ପଳେଇଲେ। ସେ ବିଭିନ୍ନ ବହୁତ ପଇସା ଇନଭେଷ୍ଟ କରିଥିଲେ, ଠେକୁଆ ଚାଷ କରିଥିଲେ, ବହୁତ ପଇସା ଇନଭେଷ୍ଟ କରିଥିଲେ, କିନ୍ତୁ କୌଣସି କାରଣରୁ ସେ ସଫଳ ହେଇପାରିଲେନି। ସେ ଛାଡ଼ିକି ତାଙ୍କର ଚାଲିଗଲେ। ମୁଁ ଆପଣଙ୍କୁ ଆଉ ଥରେ ଦେଖାଉଛି ଏଇ ଜାଗାଟିର ଭ୍ୟୁ, ଦେଖନ୍ତୁ ଆପଣମାନେ। ଆପଣମାନେ ଦେଖିପାରୁଥିବେ କେମିତି ନିଶ୍ଚିହ୍ନ ହୋଇ ରହିଛି। ସେପଟେ ଯେଉଁ ଦେଖାହେଉଛି, ପଛପଟେ ଯେଉଁ ଘରଟା, ଏଠି କିଛି କୁକୁଡ଼ା ଫାର୍ମ ଅଛି। ଆଉ ସେ ଯେଉଁ ବାଉଁଶ ବୁଦା ଦେଖାହେଉଛି, ଆଉ ଯେଉଁ ବାଉଁଶ ବୁଦା ଦେଖାହେଉଛି, ଏଇଟା ଆମ ବାଉଁଶ ବୁଦା। ଆଉ ସେ ପାଖରେ ଆମର ଗୋଟେ ବିଲ ଅଛି। ଆଉ କିଛି ପିଲା ରାସ୍ତାରେ ଆଉଛନ୍ତି ସ୍କୁଲ ଯିବା ବାଟରେ, ତାଙ୍କୁ ପଚାରିବା। ଦାଦା, ସ୍କୁଲ ଯାଉଛ ଛାଡ଼ିବାକୁ? ହଁ, ବର୍ତ୍ତମାନ ଯିବା ବାଟରେ ବର୍ତ୍ତମାନ ସୋମେଶ ଦେଖାହେଲେ। ସୋମେଶ ବର୍ତ୍ତମାନ ସ୍କୁଲକୁ ବାହାରିଛନ୍ତି। ଆଉ ଆଜି କେତେ ପାଠ ଆଣିବ ସ୍କୁଲ?
ବହୁତ ପାଠ।
ଆଉ ସାଙ୍ଗମାନଙ୍କୁ କ'ଣ କହିବ?
ତମେ ସ୍କୁଲ ଯାଅ।
ହଉ, ବାଏ। ସୋମେଶ ସହିତ ଟିକେ ଦେଖା ହେଲା, କଥାବାର୍ତ୍ତା କରି ସେ ସ୍କୁଲ ବର୍ତ୍ତମାନ ପଳାଉଛି, ଆସିଲେ ପୁଣି ଦେଖା ହେବ। ତା କରିଛନ୍ତି ମୋର ଦୁଇଟା ସାନ ଭାଇ ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି। ସ୍କୁଲ ଯିବା ବାଟରେ ଦେଖା ହେଲେ, ମୁଁ ଭିଡ଼ିଓ କରୁଥିଲି। ସିଏ ବି କେତେବେଳେ ଆସନ୍ତି ମୋ ସହିତ, ଅଲଗା ଚ୍ୟାନେଲରେ ଭିଡ଼ିଓ କରିଛନ୍ତି। ଆଉ ତମର କେଉଁ କ୍ଲାସ୍?
ଚତୁର୍ଥ।
ତମ ନାଁ କ'ଣ?
ଅନ୍ତର୍ଯାମୀ ସାହୁ।
ତମ ନାଁ କ'ଣ? ଆଉ କେଉଁ କ୍ଲାସ୍?
ଫୋର୍।
ଓହୋ, ଆଉ ତମ କ୍ଲାସ୍ରେ ଫାଷ୍ଟ କିଏ ହେଉଛି ଦୁଇ ଜଣ ଭିତରେ? ହୁଁ, ଏଥର ମାର୍କ ବାହାରିଲାଣି? ମାର୍କ ବାହାରିଲାଣି? କେତେ ମାର୍କ ରହିଛି ତମ ଦୁଇ ଜଣଙ୍କର?
ମୋର 96।
ତମର?
ମୋର ହେଲା 89।
ଆଉ ମୋ ଭିଡ଼ିଓ ତମେ ଦେଖ? ଭଲ ଲାଗେ? ଆଉ ରୁହ, ତମ ସହିତ ଗୋଟେ ଫଟୋ ନେଇଯିବା, ପଳେଇବ। ଆଉ ସ୍କୁଲରେ ଆଜି ଭଲକି ପାଠ ପଢ଼ିକି ଆସିବ, ହେଲା? ପାଠ ପଢ଼ି କ'ଣ ହେବ ଭବିଷ୍ୟତରେ?
ଇଏ ଲେଖିତେ ଜାଣିଛ, ମୁଁ ବଡ଼ ହେଇ ଫଟୋ ଉଠେଇବି।
ହଉ ହଉ ହଉ। ବର୍ତ୍ତମାନ ସକାଳର ମର୍ଣ୍ଣିଂ ୱାର୍କ ସାରି ମୁଁ ଯାଉଛି ଘରକୁ ଫେରିଯିବି। ଘରେ କ'ଣ ହେଇଥିବ ଖାଇଦେଇ ଜନଗଣନା କାମ ଅଛି କରିବା ପାଇଁ ଯିବି। ଆଉ ଚାଲନ୍ତୁ ଦେଖିବା ଘରେ କ'ଣ ହେଇଛି, ଖାଇବି ତାପରେ।
ଘରେ ଆସି ଦେଖିଲା ବେଳକୁ କ'ଣ ହେଇଛି ଖାଇବା ପାଇଁ ନା ଚାହା ଅଛି, ତା ସହିତ ଅଛି ଟୋଷ୍ଟ ଅଛି। ଆଉ ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ।